ଯଦି ଆପଣ ବି ଜଣେ ଏହି ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆସନ୍ତୁ ଜାଣିବା ଏହି ଆସନ୍ତା 9 ତାରିଖରେ ସୁଭଦ୍ରା ଟଙ୍କା ଆସିବ କି ନାହିଁ ସହଜରେ ଚେକ୍ କରିପାରିବା। ତ ଆସନ୍ତୁ ଜାଣିବା କେମିତି ସହଜରେ ଚେକ୍ କରିପାରିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଆଜି 2:25 ପିଏମ୍ରେ ପ୍ରକାଶ ପାଇଛି ଧରିତ୍ରୀ ନ୍ୟୁଜ୍ରେ। ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମାତ୍ର 3 ଦିନ ବାକି, ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିରେ ରାଜ୍ୟର 40 ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କେଉଁମାନେ ଟଙ୍କା ପାଇବେ ଓ କେଉଁମାନେ ଟଙ୍କା ପାଇବେ ନାହିଁ, ସେ ନେଇ ଏବେ ବି କିଛି ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ଆସନ୍ତୁ ଜାଣିବା କେମିତି ଚେକ୍ କରିପାରିବେ। ହଁ ଆଜ୍ଞା, ସୁଭଦ୍ରା ଟଙ୍କା ମାତ୍ର 3 ଦିନ ବାକି ଅଛି। ହଁ ଆଜ୍ଞା, ସୁଭଦ୍ରା ଯୋଜନା ଟଙ୍କା ଆସିବାର ମାତ୍ର 3 ଦିନ ବାକି ରହିଲା। ତ କେଉଁମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇବେ ଏବଂ କେଉଁମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଲାଗି ରହିଛି। ଯଦି ଆପଣ ସୁଭଦ୍ରାରେ ଆବେଦନ କରିନାହାନ୍ତି, ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 7 ତାରିଖ ଭିତରେ ତୁରନ୍ତ ଆପ୍ଲାଏ କରନ୍ତୁ। କିନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି, କିନ୍ତୁ କେମିତି ଜାଣିବେ ସେହିଦିନ ଟଙ୍କା ପାଇବେ କି ନାହିଁ, ଆସନ୍ତୁ ଜାଣିବା। ଆପଣ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ୍ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରର ନିଜର ଷ୍ଟାଟସ୍ ଦେଖିପାରିବେ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଯାଇଛି ଜଣାପଡ଼ିଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିଯିବ। ହଁ ଆଜ୍ଞା, ଆପଣ ସୁଭଦ୍ରା ଯୋଜନାର ଫର୍ମରେ ଥିବା ଆପ୍ଲିକେସନକୁ ନେଇ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଇଠି ଯାଇକି ନିଜର ଷ୍ଟାଟସ୍ ଦେଖିପାରିବେ, ଯାହାକି ଆପଣମାନଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଯାଇଛି। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକାକାଳୀନ ଦୁଇଟି କିସ୍ତି ମିଳିଯିବ। ସୁଭଦ୍ରାର ଫର୍ମ ପୂରଣ ବେଳେ ତା'ର ପଞ୍ଜୀକରଣ ଫର୍ମ ସହ ଆପଣମାନଙ୍କୁ କିଛି ଜରୁରୀ ଡକୁମେଣ୍ଟସ୍ ଦେବାକୁ ପଡ଼ିବ। ଯଦି ଆପଣ ଏହି ଦରକାରୀ ଡକୁମେଣ୍ଟସ୍ ଦାଖଲ କରିନଥିବେ ଓ ଫର୍ମରେ ଠିକ୍ ସୂଚନା ଦେଇନଥିବେ, ତେବେ ଆପଣଙ୍କ ଆବେଦନ କଟିଯାଇପାରେ। ଏହାପରେ ବି ଆପଣ ପୁନଃ ଆବେଦନ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ଥିବା ଜରୁରୀ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ ବେଳେ ଆପଣଙ୍କୁ ଆଧାର ଜେରକ୍ସ ସହ ରାସନ କାର୍ଡ଼ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହ ବାୟୋମେଟ୍ରିକ୍ ବି ସଠିକ୍ ଭାବେ ଦେଇଥିବା ଦରକାର। ଦେଖନ୍ତୁ ଆଜ୍ଞା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ନିହାତି ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ଥିବା ନିହାତି ଜରୁରୀ। ଯଦି ଏହି ଡକୁମେଣ୍ଟସ୍ ନଥାଏ, ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା କଟିଯାଇପାରେ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛି, ଟେଲିଗ୍ରାମ ଅଛି, ସେଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆମର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆଇଡ଼ିକୁ ଫଲୋ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।